ପଥଚାରୀଙ୍କୁ ଟ୍ରାଫିକ୍ ଜରିମାନା। ରାସ୍ତାରେ ଏପଟ ସେପଟ ଚାଲିଲେ କଟିବ ଫାଇନ୍। ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। କଥାଟି ଶୁଣିବାକୁ ଅଜବ ଲାଗୁଥିବ, କିନ୍ତୁ ଏହା ସତ। ପୂର୍ବରୁ ଆପଣ ଶୁଣିଥିବେ, ଗାଡ଼ି ଚାଳକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଜରିମାନା ଦେବାକୁ ପଡ଼ିଥାଏ। କିନ୍ତୁ ଏଭଳି ଏକ ସହର ଅଛି, ଯେଉଁଠାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ପଥଚାରୀଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିଥାଏ। ଆମେ କହୁଛୁ ଦୁବାଇ ସହରର କଥା। ଦୁବାଇ ଏଭଳି ଏକ ସହର, ଯାହା ନିଜର ଚାକଚକ୍ୟ, ବିଳାସପୂର୍ଣ୍ଣ ଜୀବନଶୈଳୀ, ସୁଉଚ୍ଚ ଅଟ୍ଟାଳିକା ଓ ଅମାପ ଧନ ସମ୍ପତ୍ତି ପାଇଁ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ପାଇଛି। କିନ୍ତୁ ଏସବୁ ସତ୍ତ୍ୱେ କଠୋର ଆଇନ ପାଇଁ ମଧ୍ୟ ଏ ସହର ବେଶ ଜଣାଶୁଣା। ବେଳେବେଳେ ସହରର କଠୋର ଆଇନ ବିଷୟରେ ଶୁଣି ଅନ୍ୟ ଦେଶ ବି ଚକିତ ହୁଅନ୍ତି। ସଦ୍ୟ ମାମଲା ଦୁବାଇର କଠୋର ଟ୍ରାଫିକ୍ ନିୟମକୁ ନେଇ। ଲୋକେ ସାଧାରଣତଃ ତ୍ରୁଟିପୂର୍ଣ୍ଣ ଗାଡ଼ି ଚାଳନା ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଯୋଗୁଁ ଜରିମାନାର ସମ୍ମୁଖୀନ ହୋଇଥାନ୍ତି। ଦୁବାଇରେ କିନ୍ତୁ ପଥଚାରୀଙ୍କ ଉପରେ ମଧ୍ୟ ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନର ଚାପ ଥାଏ। ଗଲ୍ଫ ନ୍ୟୁଜ୍ ଅନୁସାରେ, ବିପଦପୂର୍ଣ୍ଣ ରୂପେ ସଡ଼କ ଅତିକ୍ରମ ଓ ଟ୍ରାଫିକ୍ ସିଗ୍ନାଲକୁ ଅଣଦେଖା କରିବା ମାମଲାରେ ଦୁବାଇ ଥାନା 37 ଜଣଙ୍କ ବିରୋଧରେ ଜରିମାନା ଲାଗୁ କରିଛି। ସେମାନଙ୍କ ଉପରେ 400 ୟୁଏଇ ଧିରାମ ଜରିମାନା ଲାଗୁ ହୋଇଛି। ଚଳିତ ବର୍ଷ ଆରମ୍ଭରୁ ଅଦ୍ୟାବଧି ଦୁବାଇ ଟ୍ରାଫିକ୍ ନିୟମ ଅନ୍ତର୍ଗତ ଅନୁମତି ନଥିବା ସ୍ଥାନରୁ ରାସ୍ତା ଅତିକ୍ରମ କରିବା କିମ୍ବା ଟ୍ରାଫିକ୍ ସିଗ୍ନାଲ ନିୟମ ଭାଙ୍ଗିବା ଯୋଗୁଁ 400 ୟୁଏଇ ଧିରାମ ଜରିମାନା ଲାଗୁ ହେଉଛି। ଦୁବାଇର ଜେ ୱାକିଂ ନିୟମ ଅତ୍ୟନ୍ତ କଠୋର। ଏହାର ଅର୍ଥ ଅନୁମତି ବିନା ନିର୍ଦ୍ଦିଷ୍ଟ ସ୍ଥାନରୁ ରାସ୍ତା ପାର ହେବା। ଯେତେବେଳେ ବ୍ୟକ୍ତି ଟ୍ରାଫିକ୍ ସିଗ୍ନାଲ ବା ଜେବ୍ରା କ୍ରସିଂକୁ ଅଣଦେଖା କରି ଅନୁମତି ନଥିବା ରାସ୍ତା ମଝିରୁ କିମ୍ବା ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ରାସ୍ତା ପାର କରନ୍ତି, ଏହାକୁ ଜେ ୱାକିଂ ବୋଲି କୁହାଯାଏ। ଦୁବାଇ ପୁଲିସ ବାରମ୍ବାର ଚେତାବନୀ ଦିଏ ଯେ ଜେ ୱାକିଂର ଘାତକ ପରିଣାମ ହୋଇପାରେ। ଗତ ବର୍ଷ ଜେ ୱାକିଂ ଯୋଗୁଁ ଆଠ ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ 339 ଜଣ ଆହତ ହୋଇଥିଲେ। ଗଲ୍ଫ ନ୍ୟୁଜ୍ ଅନୁସାରେ 2023 ମସିହାରେ 44,000ରୁ ଅଧିକ ଲୋକଙ୍କ ଉପରେ ଜେ ୱାକିଂ ଯୋଗୁଁ ଜରିମାନା ଲାଗୁ ହୋଇଥିଲା। ଦୁବାଇ ପୁଲିସ ନିୟମିତ ସ୍ପଷ୍ଟ କରେ ଯେ ରାସ୍ତା ପାର ହେବା ସମୟରେ ଯାତାୟାତ ନିୟମର ପାଳନ ଜରୁରୀ। ରାସ୍ତା ପାରି ହେବାର ସଠିକ ନିୟମ ପାଳନ ଲାଗି ଲୋକଙ୍କୁ ଅପିଲ ମଧ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।